ତ ଅପରାହ୍ନରେ ବନ୍ଧା ହେବ ବଡ଼ ଦେଉଳ ବାନା। ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅପରାହ୍ନ 3:30ରୁ 4ଟା ମଧ୍ୟରେ ବାନା ବନ୍ଧା ହେବ। ଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଜିଠୁ 7 ଦିନ ପାଇଁ ସଅଳ ହେବ ନୀତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆଜି ଅପରାହ୍ନରେ ବନ୍ଧା ହେବ ବଡ଼ ଦେଉଳ ବାନା। ଭକ୍ତଙ୍କ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ନିଆଯାଉଛି ଏ ନିଷ୍ପତ୍ତି। ନିର୍ଦ୍ଦେଶନାମା ଜାରି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ଆଜି ଅପରାହ୍ନରେ ବଡ଼ ଦେଉଳର ବାନା ବନ୍ଧା ହେବ। ସହଯୋଗ କରିବାକୁ ଚୁନୁରା ସେବକଙ୍କୁ ପରାମର୍ଶ ଦିଆଯାଇଛି। କୌଣସି ବ୍ୟତିକ୍ରମ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ରୋକଠୋକ ଶୁଣାଇଛନ୍ତି ଯେ କୌଣସି ବ୍ୟତିକ୍ରମ ଗ୍ରହଣୀୟ ନୁହେଁ। ଅପରାହ୍ନରେ ବନ୍ଧା ହେବ ବଡ଼ ଦେଉଳ ବାନା, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବଡ଼ ଖବର, ଅପରାହ୍ନ 3:30ରୁ 4ଟା ମଧ୍ୟରେ ବାନା ବନ୍ଧା ହେବ ଏବଂ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଜିଠୁ 7 ଦିନ ପାଇଁ ସଅଳ ହେବ ନୀତି, ଜଲ୍ଦି ନୀତି ହେବ, ବେଗି ବେଗି ନୀତି ଆରମ୍ଭ ହେବ। ଭକ୍ତଙ୍କ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ନେଇଛି ନିଷ୍ପତ୍ତି। ନିର୍ଦ୍ଦେଶନାମା ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସଅଳ ହେବ ନୀତି। ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏହାକୁ ପାଳନ କରିବା ପାଇଁ। ସହଯୋଗ କରିବାକୁ ଚୁନରା ସେବକଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଯାହା ନିଷ୍ପତ୍ତି ଆସିଛି ମୁଖ୍ୟ ପ୍ରଶାସକଙ୍କ ତରଫରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ପାଳନ କରିବା ପାଇଁ ଚୁନରା ସେବକଙ୍କୁ ମଧ୍ୟ ଦିଆଯାଇଛି ପରାମର୍ଶ। ଅପରାହ୍ନ 3:30ରୁ 4ଟା ମଧ୍ୟରେ ହେବ ବାନା ବନ୍ଧା। ଆଜିଠୁ 7 ଦିନ ପାଇଁ ସଅଳ ନୀତି ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଭକ୍ତଙ୍କ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶନାମା ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ଆଜି ଅପରାହ୍ନରେ ଶ୍ରୀମନ୍ଦିର ବାନା ବନ୍ଧା ହେବ। ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ନୀତି ସଅଳ ହେବ। ସେପରି ବାନା ବନ୍ଧାରେ ସହଯୋଗ କରିବାକୁ ଚୁନୁରା ସେବକଙ୍କୁ ଦିଆଯାଇଛି ପରାମର୍ଶ। ସଅଳ ବନ୍ଧା ହେବ ବଡ଼ ଦେଉଳ ବାନା, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଶ୍ରୀକ୍ଷେତ୍ର ପୁରୀରୁ। ଅପରାହ୍ନ 3:30ରୁ 4ଟା ମଧ୍ୟରେ ବାନା ବନ୍ଧା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରୋକଠୋକ ଶୁଣାଇଛନ୍ତି ଯେ ସେବାୟତମାନେ ସହଯୋଗ କରିବେ ଏବଂ ବଡ଼ ଖବର ଯେ ସଅଳ ବାନା ବନ୍ଧା ହେବ। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଅପୂର୍ବ, ଦେଖନ୍ତୁ, ଯେହେତୁ ମହାକାର୍ତ୍ତିକ ମାସ ଚାଲିଛି, ତାର ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ବିଶେଷ ଭାବେ ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ନୀଳଚକ୍ର ଉପରେ ଚୁନରା ସେବାୟତ ବାନା ବାନ୍ଧିଥାନ୍ତି, ସେହି ସମୟରେ ତ ଅହେତୁକ ଭିଡ଼ ଦେଖିବାକୁ ମିଳିଥାଏ। ବଡ଼ଦାଣ୍ଡ ସମେତ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ଭିଡ଼ ଲାଗିଥାଏ କେବଳ ବାନା ବନ୍ଧା ଦେଖିବା ପାଇଁ। ଏବଂ ତାକୁ ଦୃଷ୍ଟି ରଖି, ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ପ୍ରାୟତଃ ଅପରାହ୍ନ 3:30ରୁ 4ଟା ଭିତରେ ହିଁ ଚୁନରା ସେବାୟତ ସେମାନଙ୍କର ବାନା ବାନ୍ଧିବେ ଏବଂ ସେଥିପାଇଁ ମଧ୍ୟ ସମସ୍ତ ସେବାୟତଙ୍କର ସହଯୋଗ ଲୋଡ଼ା। ଏଥିପାଇଁ କହୁଛେ ଯେ ନୀତିର ସହଳ ହେବା ଦରକାର ପଡ଼ିଛି ଏବଂ ନୀତି ସହଳ ହେଲା ପରେ ହିଁ ଚୁନରା ସେବାୟତ ଶ୍ରୀମନ୍ଦିର ଉପରେ ଚଢ଼ିକି ତାଙ୍କର ବାନା ବାନ୍ଧିବେ। ଏବଂ ଯାହାକୁ ନେଇକି କାହିଁକିନା ଯେତେବେଳେ ସନ୍ଧ୍ୟା ସମୟ ରହୁଛି, ସନ୍ଧ୍ୟା ସମୟରେ ଭକ୍ତଙ୍କର ଭିଡ଼ ଲାଗି ରହୁଛି ଶ୍ରୀମନ୍ଦିର ଭିତରେ, ବଡ଼ ଦାଣ୍ଡରେ ଏବଂ ଯେଉଁ ପରିକ୍ରମା ମାର୍ଗ ରହିଛି, ସେ ପରିକ୍ରମା ମାର୍ଗରେ ବାନା ବନ୍ଧା ଦେଖିବା ପାଇଁ, ଏ ଯେଉଁ ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଓ ଭିଡ଼କୁ ଦୃଷ୍ଟିରେ ରଖି ଏ ଅପରାହ୍ନରେ କରିବା ପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ନିଜେ ପ୍ରଶାସକ ଅରବିନ୍ଦ ପାଢ଼ୀ ସିଧାସଳଖ ଭାବେ ଗୋଟେ ନୋଟିଫିକେସନ ବାହାର କରିଛନ୍ତି ଏବଂ ଯାହାକୁ ଚୁନରା ସେବାୟତଙ୍କୁ ମଧ୍ୟ ଦିଆଯାଇଛି। ଆଜିଠାରୁ ନୀତି ସହଳ କରିବେ ଏବଂ ବାନା ପ୍ରାୟତଃ 3:30ରୁ 4ଟା ଭିତରେ ବାନ୍ଧିବା ପାଇଁ ବିଧିବଦ୍ଧ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଇଏ କେତେ ଦୂର ଫଳପ୍ରଦ ହେବ, ସେବାୟତ କେତେ ଦୂର ସହଯୋଗ କରିବେ, ୟାକୁ ନେଇକି ଅପୂର୍ବ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଗୋଟେ କଥା କହିପାରିବା, ଯେହେତୁ ମହାକାର୍ତ୍ତିକ ମାସ ଚାଲିଛି, ଆସନ୍ତାକାଲିଠାରୁ ପଞ୍ଚୁକ ରହିବ, ଆହୁରି ଭିଡ଼ ମଧ୍ୟ ବଢ଼ିବ ଏବଂ ଏସବୁକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ସାଧାରଣ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜିଠାରୁ ନୀଳଚକ୍ର ଉପରେ ସଅଳ ବାନା ବନ୍ଧାଯିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ ଏବଂ ଆଉ ଶ୍ରଦ୍ଧାଳୁମାନଙ୍କର ଏତେ ଆତ୍ମବିଶ୍ୱାସ ଆସିବ ଜଗନ୍ନାଥଙ୍କ ପ୍ରତି, ଯାହାଫଳରେ କି ସେମାନେ ଏଇଠି ବାହାରେ ଥାଇକରି ଦର୍ଶନ କରିପାରିବେ।
ବିଶେଷ ଭାବେ ଯେତେବେଳେ ବାନାଟା ବନ୍ଧା ହୁଏ, ଆମେ ମଧ୍ୟ ବଡ଼ ଦାଣ୍ଡରେ ଥାଇ ଦେଖୁଥାଉ ଯେ ନୀଳଚକ୍ରରେ ବାନା ବନ୍ଧା ଯାଉଛି, ବେଶ ଖୁସି ମଧ୍ୟ ସେ ସମୟରେ ଲାଗେ।
ଖୁସି ମାନେ ଯାହା କୁହନ୍ତି ଅହେତୁକ ଖୁସି। ହଁ, ମାନେ ପୂର୍ବ ଜନ୍ମରେ ଯେମିତି ତପସ୍ୟା କଲା ଭଳି ସେଇ ଭଗବାନଙ୍କ ଯେଉଁ ଗୋଟେ ଆଶୀର୍ବାଦ ଥିଲେ ସେମାନେ ବାନା ବନ୍ଧା ଦେଖିପାରନ୍ତି। ସେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଆଶୀର୍ବାଦ ସକାଶେ ଏସବୁ କଥା ହୁଏ।
ତ ଆହୁରି ନୀତିଟା ସହଳ ମଧ୍ୟ ହବ।
ନୀତି ସହଳ ହେଲେ ଆହୁରି ଖୁସି ହେବେ ମାନେ ଦର୍ଶନକୁ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ଆଉ ଦେଖିପାରିବେ, ଖୁସି ହେଇପାରିବେ।
ଦେଖିପାରିବେ, ତ ଆପଣ କେମିତି ଦେଖୁଛନ୍ତି ସହଳ ବାନା ବନ୍ଧାକୁ ନେଇକି? ତ ଆଜିଠାରୁ ପ୍ରାୟତଃ 3:30ରୁ 4ଟା ଭିତରେ ନୀଳଚକ୍ର ଉପରେ ବାନା ବନ୍ଧାଯିବ, ଯୋଉ ସନ୍ଧ୍ୟାବେଳେ କରାଯାଉଥିଲା ତାହା ସହଳ କରାଯିବ, କେମିତି ଆପଣ?
ବହୁତ ଖୁସି ଲାଗୁଛି ଆଜ୍ଞା ଆମକୁ ପୁରୀରେ। ଆମେ ପୁରୀ ତ ଜଗନ୍ନାଥଙ୍କ ଯୋଗୁଁ ଆମେ ଆଜ୍ଞା ଅଛନ୍ତି, ଯାହାହେଲେ ଜଗନ୍ନାଥ ଅଛନ୍ତି ମାନେ ଆମେ ଅଛୁ ପୁରୀରେ, ବହୁତ ଖୁସି ଆଜ୍ଞା ସବୁବେଳେ ଆମେ।
ତ ନିଶ୍ଚୟ ଅପୂର୍ବ, ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ସେମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ବଡ଼ ଖବର ଆସି ପହଞ୍ଚୁଛି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆଜିଠାରୁ ସଅଳ ନୀତି ହେବ ଏବଂ ତା ସହିତ ଅପରାହ୍ନରେ ଅର୍ଥାତ୍ 3:30ରୁ 4ଟା ଭିତରେ ପ୍ରତ୍ୟେକ ଦିନ ଏଥର ବାନା ବନ୍ଧା ହେବ, କାର୍ତ୍ତିକ ମାସକୁ ଦୃଷ୍ଟିରେ ରଖି ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ପାଇଁ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ଆମ ପୁରୀ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.